ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ସର୍ବେଶ୍ୱର ଦୟାଲ ସାକ୍ସେନାଙ୍କ ଗୋଟେ କବିତାରୁ। ଲାଗୁଛି ସତେ ଯେମିତି ମୋ କଥାଟାକୁ ସେ କବି ସର୍ବେଶ୍ୱର ଦୟାଲ ମୋ କଥାଟାକୁ ସେ ଲେଖିଦେଇଛନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ, ଭଲ ଭାବେ ଏ କବିତାଟାକୁ ଶୁଣନ୍ତୁ। अब मैं कुछ कहना नहीं चाहता, अब मैं कुछ कहना नहीं चाहता, सुनना चाहता हूं। ଆପଣମାନେ କହିବେ, ମୁଁ କେବଳ ଶୁଣିବି। एक समर्थ सच्ची आवाज यदि कहीं हो, ଓଡ଼ିଶାରେ ତାହିଁ ତ ହେଉଛି ଦୁରବସ୍ଥା। समर्थ सच्ची आवाज, अन्यथा इससे पूर्व की मेरे हर कथन, हर मंथन, हर अभिव्यक्ति, ମୁଁ ଯାହା କହିଛି, शून्य से टकरा कर फिर वापस लौट आए, उस अनंत मौन की समा जाना चाहता हूं जो मृत्यु है। ମୁଁ ଜାଣେନି ମୋ ଆୱାଜ ଆପଣମାନଙ୍କୁ, ମୋ କଥା ଆପଣମାନଙ୍କୁ ବିଶ୍ୱାସଯୋଗ୍ୟ ଲାଗିବ କି ନାହିଁ। ଆପଣମାନେ ନିଶ୍ଚିତ ଥରେ କହିବେ। वो बिना कहे मर गया। कुछ ये अधिक गौरवशाली है ये कहे जाने से कि वो मरने से पहले कुछ कहना चाहता था। କିଛି କହିବାକୁ ଚାହୁଁଥିଲି ମୁଁ, ବାରମ୍ବାର ଆପଣମାନଙ୍କୁ କିଛି କହିବାକୁ ଚାହୁଁଥିଲି, ବୁଝେଇବାକୁ ଚାହୁଁଥିଲି। ମୋତେ ଆପଣମାନେ କିଏ ନିନ୍ଦା କରନ୍ତୁ, କିଏ ପ୍ରଶଂସା କରନ୍ତୁ, ଯିଏ ବି ଯାହା କହୁ, ମୁଁ କିଛି କହିବାକୁ ଚାହୁଁଥିଲି, ଆପଣମାନେ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଏକଥା ଅବଶ୍ୟ ଦିନେ ନା ଦିନେ ଆପଣ ଅନୁଭବ କରିବେ कि वो मरने से पहले कुछ कह रहा था जिसे कोई किसी ने सुना तक भी नहीं। ଆରମ୍ଭ କରିବା ପ୍ରସଙ୍ଗ। ମୁଁ ଜାଣେନି ମୋ ଅଭିବ୍ୟକ୍ତି, ମୋ ମନ୍ଥନ, ମୋ ଚିନ୍ତନ ଆପଣମାନଙ୍କୁ ପ୍ରଭାବିତ କରିବ କି ନାହିଁ। ଆପଣମାନେ ସବୁ ବାହ୍ୟ ଆଡ଼ମ୍ବର ଯେତେ ସବୁ ଚକଚାକ ଦେଖାଯାଉଛି, ତାହା ଆପଣମାନଙ୍କୁ ଅଧିକ ପ୍ରଲୋଭିତ କରୁଛି। ତାହା ହିଁ ଏହି ଜାତିର ସବୁଠୁ ବିଡ଼ମ୍ବନା। ମୁଁ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ କଥା କହିବି, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ତାପରେ ଯିବା ପ୍ରସଙ୍ଗକୁ। ମୁଁ 6 ଜଣ ବିଧାୟକ, 2 ଜଣ ନେତା, 8 ଜଣଙ୍କୁ ପଚାରିଥିଲି ଅସ୍ମିତାର ମାନେ କ'ଣ। ସେମାନଙ୍କ ନାମ ପ୍ରକାଶ କରି ସେମାନଙ୍କୁ ଲଜ୍ଜିତ କରିବାକୁ ଚାହୁଁନାହିଁ। ଆଶ୍ଚର୍ଯ୍ୟ ହେବେ, 8 ଜଣ ଯାକ ଉତ୍ତର ଦେଇପାରିଲେ ନାହିଁ। ଯାହା ଉତ୍ତର ଦେଇଥିଲେ ସବୁ ଭୁଲ। କିନ୍ତୁ ସମସ୍ତେ ତ କହୁଛନ୍ତି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅମୁକ ଢମୁକ, ବେଗ ବେଙ୍ଗ ଢିଙ୍କି ବଗ, ଏସବୁ କହୁଛନ୍ତି। ଯେଉଁଠି ଆନ୍ତରିକତା ନାହିଁ, ସେଠି ଏ ଶବ୍ଦ ନିଷ୍ପ୍ରୟୋଜନ। ଇଏ ଥିଲା ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ। କିନ୍ତୁ ଆପଣମାନଙ୍କୁ ଆଜି ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ କିଏ? ଆମ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ କିଏ? ଏବଂ ତାଙ୍କ ଅଞ୍ଚଳର ଏମିତି ଜଣେ କବି ଯାହାଙ୍କୁ କି ଯୁଗ ପ୍ରବର୍ତ୍ତକ କୁହାଯାଉଥିଲା, ସେ କିଏ? ଏ ପ୍ରଶ୍ନ ମୋର ଆପଣମାନଙ୍କୁ। ଯଦି ଓଡ଼ିଆ ଭାଷାକୁ ଭଲ ପାଉଥିବେ, ଓଡ଼ିଆକୁ ଭଲ ପାଉଥିବେ, ଓଡ଼ିଶାର ଅସ୍ମିତାକୁ ଭଲ ପାଉଥିବେ, ଉତ୍ତର ଆପଣ ଜାଣିଥିବେ, ଭୁଲି ଯାଇଥିବେ ମୁଁ ଭାବୁଛି। ଆସିବା ପ୍ରସଙ୍ଗକୁ। ଭାଷା ନାମରେ ତାମସା, ଭାଷା ପ୍ରେମ ନାମରେ ତାମସା ଏବଂ ଯେଉଁ ବହପ, ଆମର ଗୋଟେ ଗାଁରେ ଗୋଟେ ଶବ୍ଦ ଅଛି ବହପ, ଯେଉଁ ବହପ ଦେଖେଇବାର, ଯଦି ଅତି ଧନ ହେଇଗଲା, ଧନଶାଳୀ ଲୋକମାନେ, ବିତ୍ତଶାଳୀ ଲୋକମାନେ ଯେଉଁ ବହପ ଦେଖେଇଥାନ୍ତି, ଏ ବଢ଼ିଆ ଶବ୍ଦଟିଏ, ଯେଉଁ ବହପ ଦେଖେଇଥାନ୍ତି, ଠିକ୍ ସେମିତି ଆମ ସରକାର ଭାଷା ନାମରେ ବହପ ଦେଖେଇଛନ୍ତି। ଏ ଭାଷା ପ୍ରତି ଯେଉଁ ଅତ୍ୟାଚାରଟି ହେଲା, ତା ଆପଣମାନଙ୍କୁ କେମିତି ଲାଗୁଛି, ସେ ବିଷୟରେ ଆପଣମାନେ ଚିନ୍ତା କରିବେ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରସଙ୍ଗ ହେଉଛି, ଇଏ ପୁଣି 24 ବର୍ଷ ପରେ ଭାଷା ନାମରେ ଇଏ ଯେଉଁ ପ୍ରପଞ୍ଚ ଛଳନା, ଇଏ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ ବିକଶିତ କରିବ କି? ଆଉ ଥରେ ମୁଁ ପ୍ରସଙ୍ଗ କହିଦେଉଛି, ଏଇ ଯେଉଁ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ସମୃଦ୍ଧ ହେବ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମର ସବୁ ବହୁତ କଥା ନାହିଁ, ଗାଁ ପରିମଳ ଧୁବା ତୁଠରେ, ତୁଳସୀ ଦୁଇ ପତ୍ରରୁ ବାସେ, ମର୍ଣ୍ଣିଂ ଶୋଜ୍ ଦି ଡେ, ଏ କଥା ସବୁ ହୁଏ ଯେ ଆରମ୍ଭରୁ ଆପଣ ଯେମିତି କ୍ଷୀରରେ ଯଦି ଠୋପେ ପକେଇଦେବେ ଲିମ୍ବ ରସ, ଗଲା, ସବୁ କ୍ୟାରେକ୍ଟର ନଷ୍ଟ ହେଇଯିବ କ୍ଷୀରର। ଠିକ୍ ସେମିତି ପ୍ରଥମ ଉଦ୍ଘାଟନୀ ଦିବସରେ ଆପଣମାନେ ଯେଉଁମାନେ ଦେଖିଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁଥିବେ। ଭାଷା ପ୍ରତି ଯେଉଁ ଅତ୍ୟାଚାର ଶବ୍ଦଟି ମୁଁ ଲଗେଇଲି ନା, ଇଏ ମୁଁ ଜାଣିକି ଲଗେଇଛି। ପ୍ରପଞ୍ଚପୂର୍ଣ୍ଣ ଅତ୍ୟାଚାର, ଡକେଇ ହକେଇକି ଲୋକଙ୍କୁ ଡକେଇ ହକେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯାହା କହନ୍ତି ଭାଷାର ଧର୍ଷଣ, ଆମ ସାହିତ୍ୟର ଧର୍ଷଣ, ଆମର ବରପୁତ୍ରମାନଙ୍କର ଧର୍ଷଣ। ଏକଦମ ସରଳ ସୁନ୍ଦର ଶବ୍ଦ, ଯାହାକୁ ସଞ୍ଚାଳିକା ଭାବେ ମୁଁ ଆରମ୍ଭରୁ କରୁଛି ପଏଣ୍ଟ, ଯାହାକୁ ସଞ୍ଚାଳିକା ଭାବେ ଦାୟିତ୍ୱ ଦେଇଥିଲେ, କିଏ ବାଛିଥିଲା ସେ ସଞ୍ଚାଳିକା କିଏ, କାହିଁକି ବଛାଗଲା? ସିଏ ହେଲେ ସଂହତି ପାଣି। ଇଏ ଇଂରାଜୀ ମାଧ୍ୟମ ସ୍କୁଲ ବାଲା ନିହାତି ବାଛିଛନ୍ତି ଯେଉଁମାନେ, ସେମାନେ ହେଲେ ଇଂରାଜୀ ମାଧ୍ୟମ ସ୍କୁଲ ବାଲା। ସେ ସୁଜାତା ରାଉତ, ସେ ମଧ୍ୟ ଇଂରାଜୀ ମାଧ୍ୟମ ସ୍କୁଲ ବାଲା। ଗୁଣି ଚିହ୍ନେ, ମାନେ ଗୁଣ ଚିହ୍ନେ ଗୁଣିଆ। ତେଣୁ ତାଙ୍କୁ ଯେହେତୁ ତାଙ୍କ ବାପା ଜଣେ ପୂର୍ବତନ ପ୍ରଶାସନିକ ମୁଖ୍ୟ ସଚିବ ଥିଲେ, ତାଙ୍କ ନାଁ ନେବା ନାହିଁ, ବାପାଙ୍କ ନାଁ ନେବା ଉଚିତ ବି ନୁହଁ। ତେଣୁ ସେହି ସୂତ୍ରରେ ଇଏ ସଂହତି ପାଣିଙ୍କୁ ଡକାଯାଇଥିଲା। ସଂହତି ପାଣି ଇଏ ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ବାରିପଦାକୁ ବାଡ଼ିପଦା ବାଡ଼ିପଡ଼ା କହନ୍ତି, ଚଣ୍ଡିଖୋଲକୁ ଯେମିତି ଚଢ଼ିଖୋଲ କହିଛନ୍ତି, ବକ୍ସି ଜଗବନ୍ଧୁଙ୍କୁ ବକ୍ସି ଗୋପବନ୍ଧୁ କହିଛନ୍ତି, ଏମିତି ଅନେକ କଥା କହିଛନ୍ତି। କାରଣ ସେ ଯେଉଁ ପଢ଼ୁଥିଲେ ରୋମାନ ଲେଟରରେ ଲେଖାଯାଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକୁ ପଢ଼ିଲେ ଯାହା ହେବ। କାନ୍ତ କବିଙ୍କୁ ଯଦି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯଦି ସିଏ କଣ୍ଠ କବି କହିଲେ, ଥରେ କହିଥିଲେ ଚଳିଥାନ୍ତା, ଥରେ ସ୍ଲିପ୍ ଅଫ୍ ଟଙ୍ଗ, ସେ ଯେଉଁଟା ପରବର୍ତ୍ତୀ ସମୟରେ କହୁଛନ୍ତି, ସେ କହୁଥିଲେ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ବୁଝେଇବି। କଣ୍ଠ କବି ଦୁଇଥର କହିଲେ, ଏ କେବଳ ସେତିକି ନୁହଁ ଯେ ପାଣ୍ଡିଆନକୁ ପାଣ୍ଡେ ୟାନ, ପାଣ୍ଡେ ଏନ୍, ଅଦକ୍ଷ କହିପାରୁନାହାନ୍ତି ଅଦଖ। ଇଏ ଯେଉଁ ମାନେ ଆପଣ ବିକୃତ ଓଡ଼ିଆ ଭାଷା ପ୍ରଥମରୁ, ଇଏ ହେଉଛି ବିଶ୍ୱ ଓଡ଼ିଆ ଭାଷା, ଓଡ଼ିଆ ମାନେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଦଣ୍ଡମୟୀ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
ଯଦି ସଞ୍ଚାଳିକା ଶୁଦ୍ଧ ଓଡ଼ିଆ କହିପାରିବେ ନାହିଁ, ତାକୁ ଅଣାଯାଇଥିଲା କାହିଁକି? ଦାୟିତ୍ୱ ଦିଆଯାଇଥିଲା କାହିଁକି? ତାଙ୍କୁ ବାଛିଥିଲା କିଏ? ପ୍ରଥମ କାହା ନାଁ କହିଲେ ନା କାନ୍ତ କବିଙ୍କ, ଯେଉଁ କାନ୍ତ କବିଙ୍କ କାଳଜୟୀ ଗୀତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଗୋଟେ ଫରମାନ ଜାରି କଲେ, 11:30ରେ ସମସ୍ତେ ଟିକେ ବନ୍ଦେ ଉତ୍କଳ ଜନନୀ ଗାଇବେ, ଯିଏ ଯେଉଁଠି ଥାଉ। ସେଇ ଯେଉଁ ଚିଠିଟି ଗଲା, ସିଏ ହେଉଛି ସୁଜାତା ରାଉତଙ୍କର, ଯେ ଏଇ ଯେଉଁ ଭାଷା ସମ୍ମିଳନୀର ଯିଏ ମୁଖ୍ୟ ପୁରୋଧା, ସେ ଯେଉଁ ଚିଠିଟି ଲେଖିଲେ ସେ ଇଂରାଜୀରେ।
ବନ୍ଦେ ଉତ୍କଳ ଜନନୀର ଯିଏ ରଚୟିତା, ମହାନ ରଚୟିତା, ତାଙ୍କୁ ଇଏ କଣ୍ଠ କବି କରିଦେଲେ। ଭାଗ୍ୟ ଭଲ ତାଙ୍କୁ, ତାଙ୍କର ସଦ୍ବୁଦ୍ଧି ହେଇଛି, କଣ୍ଟା କବି କହିନାହାନ୍ତି କି କାନ୍ଥ କବି କହିନାହାନ୍ତି। କ'ଣ ହେଇଥିବ, KANTA, Kanta ଇଂରାଜୀରେ ଲେଖା ହେଇଛି। ଇଏ ଇଂରାଜୀ ମାଧ୍ୟମରେ ପଢ଼ିଥିବା ସେଇ ତରୁଣୀ ଜଣକ ଭାବିଲେ ଏଇଟା କଣ୍ଟା ହେଇନଥିବ, କଣ୍ଟା ହେଇନଥିବ, ଏଇଟା ବୋଧେ କଣ୍ଠ ହେଇଥିବ, ଏଚ୍ଟା ମୁଁ ଛାଡ଼ି ଦେଇଛି, କଣ୍ଠ କହିଦେଲେ। ସେ ଭୁଲ ମାଗିଲେ ତାଙ୍କ ଇନଷ୍ଟାଗ୍ରାମରେ। ଇଏ ଆହୁରି ବଡ଼ ଅପରାଧ, ବଡ଼ ଅପରାଧ। କିନ୍ତୁ ତାଙ୍କଠୁ ବଳି ଅପରାଧ ହେଉଛି ଯେଉଁମାନେ ଆଗରେ ବସିଥିଲେ, ଭାଷା ସୁରକ୍ଷକ, ଯାହାଙ୍କୁ ପୁରସ୍କୃତ କରାଗଲା, ପ୍ରଥମ ପୁରସ୍କାର ଦିଆଗଲା ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଭୂଷଣ ପ୍ରତିଭା ରାୟ, ଯେ ଯାଜ୍ଞସେନୀଙ୍କ ଅସ୍ମିତା ବିଷୟରେ କହିଥିଲେ, ଆମକୁ ଶୁଣେଇଥିଲେ। ଆଉ ଯିଏ ବହୁତ ବଡ଼ କବି ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ର, ସିଏ ବି ଜ୍ଞାନପୀଠ ବିଜେତା। ଆହୁରି ଅନେକ ଓଡ଼ିଆ ଭାଷାର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ବସିଥିଲେ, କେହି ଜଣେ କହିଲେ ସଂଶୋଧନ କେହି କହୁନାହାନ୍ତି ତାଙ୍କୁ ସେଇଠି ଉଠି ପଡ଼ିକି ଏ ଏମିତି କାହିଁକି କହୁଛୁ? ନାହିଁ, ସଂଶୋଧନ ତ ସେଇଠି କରେ, ଇଏ କଣ୍ଠ କବି ନୁହନ୍ତି, ଇଏ ହେଲେ କାନ୍ତ କବି। ସେଇଠି ତ ସଂଶୋଧିତ ହେଇଯାଇଥାନ୍ତା। କିନ୍ତୁ ଆମର ଯେଉଁମାନେ ଅଛନ୍ତି, ଏମାନେ କେବେ ଓଡ଼ିଆ ଭାଷା ବିଷୟରେ କ'ଣ ନାହିଁ, ଚିନ୍ତା ନାହିଁ ତାଙ୍କର। ଏମାନଙ୍କର ଚିନ୍ତା ସେ ପ୍ରତିଭା ହୁଅନ୍ତୁ କି ଅପ୍ରଦୀପ ସେ ଆମର ସୀତାକାନ୍ତ ହୁଅନ୍ତୁ କି ଦେବୀ ପ୍ରସନ୍ନ, ସେମାନଙ୍କର ଦରକାର ମଞ୍ଚ, ସେମାନଙ୍କର ଦରକାର ପୁରସ୍କାର, ସେମାନଙ୍କ ଦରକାର ସମ୍ମାନ। କୌଣସି କଥାରେ ଏମାନେ ଯେଉଁ ବୁଦ୍ଧିଜୀବୀ ମହଲ ଆମେ କହୁ, ଏମାନେ କୌଣସି କଥାରେ ଓଡ଼ିଶାରେ କୌଣସି କଥାରେ ପାଟି ଫିଟେଇବା ଆପଣ ଦେଖିଛନ୍ତି କି କୁହନ୍ତୁ? ଏମାନଙ୍କ ପାଟି ଫିଟେ ନାହିଁ। ହେଲା, ଅପରାଧ କିଏ କରିଛି? ମୁଁ ସେଇ କଥାଟା ଆପଣଙ୍କୁ କହିଲି ନା ଯେ ଗୋଟେ ସମର୍ଥ ଆୱାଜ ଦରକାର। ପ୍ରଥମେ ଯେଉଁ କବିତାଟି କହିଲି, ମୁଁ ଆପଣମାନଙ୍କଠାରୁ ଶୁଣିବା ପାଇଁ ଚାହୁଁଛି। ଏ ଯେଉଁ ବସିଥିଲେ, ସିଏ ତ ଗୋଟିଏ ବଡ଼ ଭୁଲ କଲେ, କାନ୍ତ କବିଙ୍କୁ ଯାହା ତ କଲେ କଲେ, ତାଙ୍କ ଆତ୍ମା ଉପରେ ଥାଇକି କହୁଥିବ, ଭଗବାନ ମୋତେ ଯାହା ହଉ କଣ୍ଟା କବି କହିନାହାନ୍ତି, କାରଣ ଓଡ଼ିଆ ନେତାମାନଙ୍କ ବେକରେ ମୁଁ କଣ୍ଟା, ମୋତେ ଯାହା ହଉ ଇଏ ତରୁଣୀଟି ସେ ମୋତେ ଏତିକି ସମ୍ମାନ, ମୋତେ ଇଜ୍ଜତ ରଖିଦେଇଛନ୍ତି, ମୋତେ କଣ୍ଟା କବି କହିନାହାନ୍ତି। ଇଏ ଭାବିକି ସେ ଉପରୁ ମଧ୍ୟ ଟିକେ ଖୁସି ହେଉଥିବେ। କିନ୍ତୁ ଯେଉଁମାନେ ବସିଥିଲେ ସେମାନେ କ'ଣ? ମୁଁ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ, ଯେଉଁ ଯାଜ୍ଞସେନୀ କଥା ଲେଖିଛନ୍ତି ସିଏ ପ୍ରତିଭା ରାୟ, ଯେତେବେଳେ କୁରୁସଭାରେ ତାଙ୍କୁ ବିବସ୍ତ୍ର କରାଯାଉଥିଲା, ଅନ୍ୟ ସମସ୍ତେ ସେଠି ବସିକି ଦେଖୁଥିଲେ। ସେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ କୃପ ସମସ୍ତେ ଦେଖୁଥିଲେ। ଇଏ ପୀଡ଼ା, ଜଣେ ମହିଳାଙ୍କ ପୀଡ଼ା ଦେଖୁଥିଲେ। ଇଏ ସେମିତି ଆମ ବରପୁତ୍ରର ପୀଡ଼ା, ଭାଷାର ପୀଡ଼ା, ସାହିତ୍ୟର ପୀଡ଼ା, ଏମାନେ ସମସ୍ତେ ଅନ୍ଧମୁକ ବଧିର ଭଳି ଦେଖୁଥିଲେ। ଏମାନେ ପାପର ଭାଗିଦାର ହେବେ ନାହିଁ। ଯଦି ସେମାନେ ସମସ୍ତେ, କୃଷ୍ଣ ଯେତେବେଳେ ସମସ୍ତଙ୍କର ଗୋଟିଏ ଗୋଟିଏ ହେଲା ପରେ କାହିଁକି ସେଇ କଥା ମନେ ପକାଇ ଦେଉଥିଲେ ଯେ ସେତେବେଳେ ମୁହଁ ଖୋଲିବା ଆବଶ୍ୟକ ଥିଲା। କିନ୍ତୁ ଏମାନଙ୍କ ପୁରା ଦରକାର ପୁରସ୍କାର, ସମ୍ମାନ, ମଞ୍ଚ। ଏମାନେ ମୁହଁ ଖୋଲିବେ ନାହିଁ, ବୁଝିପାରିଲେ ତ? ଦ୍ୱିତୀୟ କଥାଟି ଚାଲିଗଲା। ଗୋଟିଏ କାର୍ଡ଼ ବଣ୍ଟା ଯାଇଛି, ଆପଣ ଦେଖିବେ ସେ କାର୍ଡ଼ରେ ବହୁତ ଅଛି ଓଡ଼ିଶା ମାନଚିତ୍ର। ମାନଚିତ୍ରରେ ବିଭିନ୍ନ ମନୀଷୀ ବରପୁତ୍ରମାନଙ୍କର ଅଛି ସବୁ, ବହୁତ ଭଲ। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ ଜିନିଷ କହିଥିଲି, ଆରମ୍ଭ କରିବି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ଓଡ଼ିଶାରେ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ କିଏ? ଆପଣ ଜାଣିସାରିବେଣି, ସିଏ ହେଲେ ଅଶ୍ୱିନୀ ପାତ୍ର। ତାଙ୍କ ଅଞ୍ଚଳର ଜଣେ ମହାନ କବି ଥିଲେ କବି ଦୀନକୃଷ୍ଣ। ରସକଲ୍ଲୋଳ ଲେଖିଛନ୍ତି, ଆର୍ତ୍ତତ୍ରାଣ ଚଉତିଶା ସେ ଲେଖିଛନ୍ତି, ଆହୁରି ଭଜନ ଇଏ ବହୁତ ଜଣାଣ ବହୁତ ଲେଖିଛନ୍ତି। ସିଏ ଥିଲେ ଓଡ଼ିଶାର ଭକ୍ତି ଯୁଗର ପ୍ରବର୍ତ୍ତକ। ତାପରେ ଆସିଲେ ପଞ୍ଚସଖା, ତାଙ୍କ ନାଁରେ କଲେଜ ହେଇଛି। ଆରେ ଭାଇ, ନିଜେ ଯେଉଁ ଅଞ୍ଚଳରୁ ଆସିଛ, ଯେଉଁଠି ଦୀନକୃଷ୍ଣ କଲେଜ ଅଛି, ତାଙ୍କ ଫଟୋଟି ରଖିପାରିଲେ ନାହିଁ, ସେ ହେଉଛି ମନ୍ତ୍ରୀ।
କାରଣ ସେ ଇଏ ମନ୍ତ୍ରୀ ନା ଗୋବର ନା ଖତ, କ'ଣ କହିବେ ଆପଣ ମୋତେ କୁହନ୍ତୁ? ଇଏ ପୁଣି ଆମକୁ ବୁଝଉଥିଲେ ଓଡ଼ିଶାର ଅସ୍ମିତା। ତା ପୂର୍ବଦିନ ଯେତେବେଳେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଥିଲେ, ଏ ଓଡ଼ିଶାର ଅସ୍ମିତା, ନିଜର ତ ଅସ୍ମିତା ନାହିଁ, ନିଜ ଅଞ୍ଚଳର ତ ଅସ୍ମିତା ରକ୍ଷା କରି ଆପଣ ଜାଣିନାହାନ୍ତି ଅଶ୍ୱିନୀ ବାବୁ। ମୁଁ ପୁଣି ସେଇ କଥା କହିବି ଆପଣମାନଙ୍କୁ। ସେଇ ଆପଣମାନେ ସବୁବେଳେ ଭାବିବେ ଏ ଲୋକଟା କିଛି କହିବାକୁ ଚେଷ୍ଟା କରୁଥିଲା कि वो मरने के पहले कुछ कह रहा था। ମୁଁ ଆଜି ବି ସେ କଥା କହୁଛି, ଆପଣ ଭାବିବେ। ଯେତେବେଳେ 1866ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଲଣ୍ଡ ଭଣ୍ଡ ହେଇଗଲା ଏ ଜାତି, ଛତରଖିଆ ହେଇଗଲା ଏ ଜାତି। ତାର 4 ବର୍ଷ ପରେ ଆରମ୍ଭ ହେଲା 1870 ମସିହାରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ବଙ୍ଗାଳୀଙ୍କ ଅଭିଯାନ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ହେଉଛି ଉପଭାଷା, ବଙ୍ଗଳାର ଉପ। ଏମାନେ ବାହାରେ ସବୁଆଡ଼େ କରିଛନ୍ତି, ଆସାମରେ କରିଛନ୍ତି, ତ୍ରିପୁରାରେ କରିକି ତ ଫିନିଶ କରିଦେଲେ, ମଣିପୁର, ଅରୁଣାଚଳ ପ୍ରଦେଶରେ ମଧ୍ୟ କରିଛନ୍ତି। ଏ ବଡ଼ ସାଂଘାତିକ ବଙ୍ଗାଳୀ ପ୍ରାଦୁର୍ଭାବ। ସେତେବେଳେ ଓଡ଼ିଆ ଭାଷା ସାହିତ୍ୟକୁ ରକ୍ଷା କରିଥିଲେ, ରକ୍ଷାକର୍ତ୍ତା ହେଇକି କିଏ ଆସିଥିଲେ ଆପଣ ଜାଣିଛନ୍ତି? କର୍ମବୀର ଗୌରୀ ଶଙ୍କର ରାୟ। ତାଙ୍କୁ କୁହାଯାଏ, ଆପଣ ପଢ଼ନ୍ତୁ, ୱିକିପିଡ଼ିଆ ପଢ଼ନ୍ତୁ, ତାଙ୍କୁ କୁହାଯାଏ ଓଡ଼ିଆ ଭାଷା ଓ ସାହିତ୍ୟର ସେଭିୟର, ତ୍ରାଣକର୍ତ୍ତା। ଓଡ଼ିଆ ଆଜି ଯେଉଁ ବିଶ୍ୱ ବିଶ୍ୱ କରୁଛନ୍ତି ନା, ବିଶ୍ୱ କଲେ ଆଜି ସରୁଛି। ଗୌରୀ ଶଙ୍କର ରାୟ ହେଉଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟର ତ୍ରାଣକର୍ତ୍ତା ଏବଂ ତାଙ୍କୁ କୁହାଯାଏ ଓଡ଼ିଆ ସାମ୍ବାଦିକତାର ଜନକ। ଆପଣ ବୁଝିପାରୁଛନ୍ତି, ଏତେ ବଡ଼ ଚରିତ୍ର ସିଏ ଯେ ଓଡ଼ିଆ ଭାଷା ପାଇଁ ସମର୍ପିତ ହେଇଗଲେ। ପ୍ରଥମ ଓଡ଼ିଆ ପତ୍ରିକା ଦୀପିକା ତାଙ୍କରି, ତାଙ୍କ ଫଟୋ ଦୀନକୃଷ୍ଣ ତ ଗଲା ଛାଡ଼େ, ତାଙ୍କ ନାହିଁ, ତାଙ୍କ ଛବି ନାହିଁ, ଗୌରୀ ଶଙ୍କରଙ୍କ ଛବି ନାହିଁ। ଆପଣ କହିବେ ଦୀନକୃଷ୍ଣଙ୍କର ଫଟୋ ସେତେବେଳେ ନଥିଲା। ହେଲା, ଆମେ ଯାହାକୁ ଆଦି କବି କହୁଛୁ ତାଙ୍କର ବି ନାହିଁ, କାଳ୍ପନିକ ହଉ ବି ଯାହା ହଉ ଅଛି ତ ଚାଲିଛି, ତାଙ୍କର ନାହିଁ। ଇଏ ସବୁ ଭାଗବତ ଟୁଙ୍ଗି, ଆମ ସରକାର ଭାଗବତ ଟୁଙ୍ଗି ପଛରେ ଘୁରୁଛନ୍ତି। ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି, ଅତି ବଡ଼ି ଜଗନ୍ନାଥ ଦାସ ରହିବା କଥା କି ନାହିଁ? ଘରେ ଘରେ ଭାଗବତ ନା, ଠିକ୍ କି ନାହିଁ? ଛାଡ଼ି ଦିଅନ୍ତୁ। ଆପଣ କହିବେ, ଆପଣ କହିଦେବେ ତାଙ୍କର ଫଟୋ ମିଳିଲା ନାହିଁ, ମିଳିଲାନି, ମିଳିଲାନି। ମଧୁସୂଦନ ରାଓ ଯେ ବ୍ୟାକରଣ ଟିକେ ଆରମ୍ଭ, ଆମକୁ ବ୍ୟାକରଣ ମାନେ ଲିଖିତ ବ୍ୟାକରଣ ଟିକେ ଟିକେ ବର୍ଣ୍ଣବୋଧ, ଓଡ଼ିଆ ଅକ୍ଷର ସହିତ ଯିଏ ଆମକୁ ପରିଚୟ, ଆମର ପରିଚୟ କରାଇଥିଲେ, ତାଙ୍କ ଫଟୋ ହିଁ ନାହିଁ, ତାଙ୍କ ଫଟୋ ନାହିଁ। ଯୁଗ ପ୍ରବର୍ତ୍ତକ ମୁଁ କହୁଛି, ଦେଖନ୍ତୁ, ଆମର ବ୍ୟାକରଣ ଯେଉଁଟା ଶାସ୍ତ୍ରୀୟ ଭାଷା ପାଇଁ ଯେଉଁଟା ହେଲା ଯେ ଆମର ଗୋଟେ ଭାଷା ତତ୍ତ୍ୱ ଥିଲା। ଇଏ ପାଣିନିଙ୍କ ପରେ ପରେ, ପାଣିନିଙ୍କ ପରେ ଯଦି କୌଣସି ରିଜନାଲ ଲାଙ୍ଗୁଏଜର ଯେଉଁ ଆଞ୍ଚଳିକ ଭାଷାରେ ଯଦି ପୁରା ସିଏ ହେଲା ଗୋପୀନାଥ ନନ୍ଦଙ୍କ ଭାଷା ତତ୍ତ୍ୱ, ତାଙ୍କର ନାହିଁ। ଛାଡ଼, ଗୋଟେ ଭାଷା କୋଷ ତିଆରି କରିଦେଇକି ସର୍ବସ୍ୱାନ୍ତ ହେଇଗଲେ ଗୋପାଳ ଚନ୍ଦ୍ର ପ୍ରହରାଜ, ତାଙ୍କ ଫଟୋ ନାହିଁ। ଆଉ ତ ଆଉ ଯେ ଓଡ଼ିଶା ସାହିତ୍ୟ ଏକାଡେମୀର ଯିଏ ପ୍ରାଣ ପ୍ରତିଷ୍ଠାତା, ଯିଏ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରଥମେ କଲେ ଇଏ, ଯିଏ ନିଜେ ଜଣେ ସାହିତ୍ୟିକ, ନିଜେ ଜଣେ ଐତିହାସିକ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଫଟୋ ନାହିଁ, ହରେକୃଷ୍ଣ ମହତାବଙ୍କ ଫଟୋ ନାହିଁ। ଆପଣ ଭାବନ୍ତୁ, ଅଛି କାହାର? ମାଳତୀ ଚୌଧୁରୀଙ୍କ ସହିତ ଓଡ଼ିଆ ଭାଷାର କି ସମ୍ପର୍କ ମୋତେ ବୁଝେଇ ଦେଲେ। ସୁରେନ୍ଦ୍ର ସାଏଙ୍କର କି ସମ୍ପର୍କ ବୁଝାନ୍ତୁ ତ। ସେ ଜଣେ ମହାନ ସ୍ୱାଧୀନତା ସେନାନୀ, ତାକୁ ତ କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଓଡ଼ିଆ ଭାଷା ବିଶ୍ୱ ଭାଷା ସମ୍ମିଳନୀ ସହିତ ତାଙ୍କର କ'ଣ ସମ୍ପର୍କ? ମାଳତୀ ଚୌଧୁରୀ, ରମାଦେବୀଙ୍କର ଅଛି, ରମାଦେବୀ ଲେଖିଛନ୍ତି ସାଧନାର ଅଗ୍ନିପଥେ, ଗୋଟେ ତାଙ୍କର ଜୀବନୀ ଅଛି, ଏମିତି ଗୋଟେ କ'ଣ ସେ ସାଧନାର କ'ଣ ମନେ ପଡ଼ୁନି, ଲେଖିଛନ୍ତି, ତାଙ୍କ ଫଟୋ ରହିଲା, ଠିକ୍ ଅଛି। ଏମାନଙ୍କ ଫଟୋ, ଯେଉଁମାନଙ୍କର ଫଟୋ ରହିଥିଲେ ୟା ଅଧିକ ସମୃଦ୍ଧ ହେଇଥାନ୍ତା। ନହେଲେ କାହାର ନ ରଖି ବିଜୁ ବାବୁଙ୍କ ଫଟୋ ରଖିଦେଇଥିଲେ ସରିଯାଇଥାନ୍ତା, ସେ ସବୁ ବୁଝେଇ ଦେଇଥାନ୍ତେ। କିନ୍ତୁ ୟା ଦ୍ୱାରା ଆମେ କ'ଣ କଲୁ? ଯେଉଁ ପିକ୍ ଆଣ୍ଡ ଚୁଜ୍, ବାଛିବା, ଯାହା ମନେ ପଡ଼ିଲା ରଖିଦିଅ।
ଅନ୍ତତଃ ଓଡ଼ିଶା ସାହିତ୍ୟ ଏକାଡେମୀର ସଂସ୍ଥାପକ ଯିଏ ଆରମ୍ଭ କରିଥିଲେ, ହରେକୃଷ୍ଣ ମହତାବଙ୍କ ଫଟୋ ତ ଦେଇପାରିଥାନ୍ତେ, ଅତି ବଡ଼ି ଜଗନ୍ନାଥଙ୍କ ଫଟୋ ତ ଆସିପାରିଥାନ୍ତା। ଏବଂ ଯାହାର ଛାଡ଼ି ଦିଅନ୍ତୁ, ସମସ୍ତଙ୍କୁ ରଖାଯାଇପାରିବନି, ତା ମଧ୍ୟ ମୁଁ ଜାଣିଛି। କହିବାର ତାତ୍ପର୍ଯ୍ୟ ହେଲା, ଇଏ କ'ଣ ଦେଖେଇବାକୁ ଚାହୁଁଥିଲେ? କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି? ଆପଣ ପ୍ରଥମେ ଏମିତି କରିଲେ, ତାପରେ ଡାକ ପକେଇଲେ, ଆସ ସମସ୍ତେ ଫ୍ରି। ଅର୍ଥାତ୍ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଲୋକଙ୍କ ମନରେ ଛାପ ସୃଷ୍ଟି କରିପାରିଲା ନାହିଁ ବୋଲି ଆପଣଙ୍କୁ ଡାକିବାକୁ ପଡ଼ିଲା, ବୁହେଇକି ସ୍କୁଲରୁ ପିଲାମାନଙ୍କୁ ଆଣିବାକୁ ପଡ଼ିଲା, ଲେଖିବାକୁ ପଡ଼ିଲା, ନ ପଠେଇଲେ ଅସୁବିଧା ହେବ। ଏସବୁ ଯେଉଁ ବୁହାବୁହି କରିକି ଆପଣମାନଙ୍କୁ ମୁଁ ଆଉ ଗୋଟିଏ ବଡ଼ ତଥ୍ୟ ଦେଉଛି। 1992 ମସିହାରେ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଥିଲା। ଏଠି ଭାଷାଟା ନଥିଲା, କିନ୍ତୁ ଆଉ ସବୁ ଥିଲା। ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଥିଲା କଟକର ଇଣ୍ଡୋର ଷ୍ଟାଡିୟମରେ। ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ରାଜକିଶୋର ରାଜ, ମୁସ୍ତାଫିଜ ଅହମ୍ମଦ ଥିଲେ, ଯୁଧିଷ୍ଠିର ଦାସ ଗୋଟେ ଥିଲେ ସେଥିରେ। ଇଏ ଗୋଟେ କମିଟି କରାଯାଇକି କରାଯାଇଥିଲା, ନୀଳଶୈଳ ତରଫରୁ କରାଯାଇଥିଲା, କ'ଣ ଏମିତି କିନ୍ତୁ କରାଯାଇଥିଲା, ଭାବନ୍ତୁନି। ଦ୍ୱିତୀୟ, ଆହୁରି ଆଶ୍ଚର୍ଯ୍ୟ ହେବେ, ଦ୍ୱିତୀୟ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଦ୍ୱିତୀୟ ବିଶ୍ୱ ଓଡ଼ିଆ ସମ୍ମିଳନୀ ରାଉରକେଲାରେ ହେଇଥିଲା 2000 ମସିହାରେ। ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ। ନବୀନ ବାବୁ ସେଠି ଯୋଗ ଦେଇଥିଲେ। ଉପରାଷ୍ଟ୍ରପତି କୃଷ୍ଣକାନ୍ତ ଆସିଥିଲେ ରାଉରକେଲାରେ। ବହୁତ ସେତେ ଗୋଟେ, କିନ୍ତୁ ଗୋଟେ କମିଟି କରାଯାଇଥିଲା। ଏ କମିଟି କ'ଣ ହେବ ନ ହେବ ଏଠି ନାହିଁ। ତାହେଲେ ଏଠି କିଏ? ଏଟା କାହାର ବ୍ରେନ୍ ଚାଇଲ୍ଡ? କାହାର ବ୍ରେନ୍ ଚାଇଲ୍ଡ? ମୁଁ ଯେତିକି କହିପାରିବି, ଯଦି ଅନ୍ଦାଜ ମୋର ଭୁଲ ନ ହୁଏ, ଇଏ ହେଉଛି ବାଲକୃଷ୍ଣଙ୍କର ବ୍ରେନ୍ ଚାଇଲ୍ଡ। ଅଛି ପଇସା, ଚାଲ ଗୋଟେ ଭାଷା ଉପରେ ଆମେ ସବୁ ତ କରିସାରିଲେ, ଆମେ ତ ଯାହାକୁ ଯାହା ଯେମିତି କରିକି ପୁରା କଲେ, ଏଥର ଭାଷା ଉପରେ କରାଯାଉ। ଇଏ ହେଉଛି ଏଇ ମୋତେ କୁହନ୍ତୁ, ଗୋଟେ କମିଟି ହେଇଥାନ୍ତା। ଯେଉଁ ଦେବୀ ପ୍ରସନ୍ନ, ଆମେ କହୁନୁ ଦେବୀ ପ୍ରସନ୍ନକୁ 20 ଲକ୍ଷ ଦିଆଯିବ, 15 ଲକ୍ଷ କି 25 ଲକ୍ଷ, ଇଏ ଗୋଟେ କେତେ ସ୍ଥିର କରିବ ଗୋଟେ କମିଟି। କମିଟି ରେକମେଣ୍ଡ କରିବ, କ'ଣ କରିବ ନା ନାଇଁ, ସେମିତି ହୁଏ ନାହିଁ ଯେ ଦେବୀ ପ୍ରସନ୍ନକୁ ଆମେ ଏଥିପାଇଁ ଦେଉଛୁ। ସେ ଭାଷା ଅନ୍ୟ କୌଣସି ବିଷୟରେ ତାଙ୍କର, ଓଡ଼ିଶାର ଅନ୍ୟ କୌଣସିରେ ତାଙ୍କର ନେଣଦେଣ ନାହିଁ। ଭାଷା ତ ନେଣଦେଣ ନାହିଁ ବୋଲି ମୁଁ ଆପଣଙ୍କୁ ପ୍ରମାଣ କରିଦେଲି, କଣ୍ଠକବି ପ୍ରମାଣ କରିଦେଲି। ମୋତେ ଦେଖନ୍ତୁ, ତାପରେ କହିଲେ ଗୋଟେ ଭାଷା ଆଇନ ଅମୁକ ହେବ, 5 ବର୍ଷରେ ଅମୁକ ହେବ, ଢମୁକ ହେବ, ବଗ ଢିଙ୍କି ସବୁ ହେବ, ମୁଖ୍ୟମନ୍ତ୍ରୀ କହିଲେ। ଆପଣ ଦେଖନ୍ତୁ, "I love Bhubaneswar" କେଉଁଥିରେ ଲେଖା ଅଛି? ଇଂରାଜୀରେ ଲେଖା ଅଛି ନା? ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଗୋଟେ ଦିଆଯାଇଛି, ଆପଣ ଦେଖନ୍ତୁ, ତା ଦେହରେ ସେଠି ଅଛି ଦୃଶ୍ୟ ହେଉଛି, ଆପଣ ଦେଖିବେ, ଆପଣ ମୁଣ୍ଡ ପିଟି ଦେବେ। ଦୃଶ୍ୟ ତାଙ୍କର ଦୃଶ୍ୟଟା ସେଇଟା ମୁଧନେଶ, ଯେହେତୁ ଉଚ୍ଚଶିକ୍ଷା ବିଭାଗ ନା, ସେ ଉଚ୍ଚତର ହେଇଯାଇଛନ୍ତି ପୁରା। ତେଣୁ ମୋଟାମୋଟି ଭାବରେ ଆପଣଙ୍କୁ ଯଦି ମୁଁ ବୁଝେଇଦେବି ଯେ ଏ ସରକାରଙ୍କ ପାଇଁ ଜଗନ୍ନାଥ ବଡ଼ ନୁହନ୍ତି, ପରିକ୍ରମା ପ୍ରକଳ୍ପ ବଡ଼। ଆଣୁଛନ୍ତି ବୁଲେଇକି ପରିକ୍ରମା ପ୍ରକଳ୍ପ ଦେଖେଇବାକୁ ଆଣୁଛନ୍ତି, ଠିକ୍। ଏ ସରକାରଙ୍କ ପାଇଁ ମା ସମଲେଇ ବଡ଼ ନୁହନ୍ତି, ସେଇ ଯେଉଁ ନଦୀକୁ ଯାଇଛି ଯେଉଁ ରାସ୍ତା ସିଏ ବଡ଼। ଏ ସରକାରଙ୍କ ପାଇଁ ଓଡ଼ିଆ ସାହିତ୍ୟ ଆଉ କି ଭାଷା ବଡ଼ ନୁହେଁ, ଏଙ୍କ ପାଇଁ ସମ୍ମିଳନୀ ବଡ଼। କାହିଁକିନା ଏତେ 100 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ବହୁତ ବଡ଼। କିନ୍ତୁ ମୁଁ କହିଛି ନା, ଇଏ ସରକାର ଯାହା କରିବାକୁ ଏବେ ଯାଉଛନ୍ତି, ସବୁଥିରେ ସବୁ ବେଙ୍ଗା ହେଇଯାଉଛି, କେମିତି ଟିକିଏ ବଦଳି ଯାଉଛି। ଯେଉଁ ଆଶା ନେଇକି କରାଯାଉଛି, ଜାଗିବେ ଭାଷା ଜାଗିବେ, ଯେଉଁଠି ନିମନ୍ତ୍ରଣ ପତ୍ରକୁ କାନ୍ତ କବିଙ୍କ କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀ, ତାକୁ ଗାଇବା ପାଇଁ ଯେଉଁ ଚିଠିଟି ଯାଉଛି ଇଂରାଜୀରେ, ସେଠି ଆପଣମାନେ ସଂହତି ପାଣିଙ୍କୁ ଦୋଷ ଦେଇକି ଲାଭ କ'ଣ? ବରଂ ତାଙ୍କୁ କ୍ଷମା କରି ଦିଆଯିବା ଉଚିତ। ଏ ସମ୍ପୂର୍ଣ୍ଣ ପାପର ଯେଉଁ ଅତ୍ୟାଚାର ମୁଁ ଆରମ୍ଭରୁ କହିଥିଲି, ଇଏ ହେଉଛି ଗୋଟିଏ ଅତି ଧନୀ ସରକାରଙ୍କର, ଯାହାଙ୍କର ଖଣିରୁ ପାଇଁ ପାଇଁ ପଇସା ଆସୁଛି।
ଇଏ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ବରପୁତ୍ରମାନଙ୍କ ପ୍ରତି ଅତ୍ୟାଚାର ବହପର ବିଖ୍ୟାତ ପରିସ୍ଫୁଟନ। ଆପଣମାନେ ଏ ସମ୍ପର୍କରେ ମତ ରଖିବେ। ମୁଁ ପୁଣି ଥରେ ଆପଣଙ୍କୁ ପଢ଼ି ଦେଉଛି ସେଇ କବିତା। ସାରିବି। କବିତା ସାରିବା ପୂର୍ବରୁ, अब मैं कुछ कहना नहीं चाहता, ମୁଁ ଏବେ କିଛି କହିବାକୁ ଚାହୁଁନାହିଁ। सुनना चाहता हूँ। ଆପଣମାନେ କ'ଣ କହୁଛନ୍ତି, ମତାମତ ଦେଖିବାକୁ ଚାହୁଁଛି। एक समर्थ सच्ची आवाज ଯଦି कहीं है, ଯଦି କୋଉଠି ସମର୍ଥ ମାନେ ପୁରା ଷ୍ଟ୍ରଙ୍ଗ ଆୱାଜ ମାନେ ଭଏସ୍ ଯଦି କୋଉଠି ଅଛି, ମୁଁ ସେଇ କଥା ଶୁଣିବାକୁ ଚାହୁଁଛି। ମୁଁ ଏବେ ଆଉ କିଛି କହିବାକୁ ଚାହୁଁନାହିଁ। ଏଥର ଆସିବା ଆପଣମାନଙ୍କର କମେଣ୍ଟସ୍, ମତାମତ। ମନୁଆ ପବନା, ଆପଣ ବଢ଼ିଆ ନା। ସାର୍ ପ୍ରଣାମ। ବିନାଶ କାଳେ ବିପରୀତ ବୁଦ୍ଧି। ଦୀର୍ଘ ଦିନ ଧରି ସିଂହାସନ ଆରୋହଣ କଲା ପରେ ଯବନିକା ପଡ଼ିବା ସମୟରେ ସବୁ ଉଦ୍ଭଟ ଚିନ୍ତାଧାରା ମୁଣ୍ଡକୁ ଜୁଟିଛି। ମୁଁ ଆପଣଙ୍କୁ କହିଲି ନା, ଦୁଇଟା ହେଇଛି। କଟକରେ ଗୋଟିଏ ହେଇଛି, ସେଠି କେବଳ ଭାଷା ଶବ୍ଦଟା ନାହିଁ, ଆଉ ସବୁ ଅଛି, ସବୁ ଅଛି। ଅଧିକ ବ୍ୟବସ୍ଥିତ ସେଇ କଟକ ଏବଂ ରାଉରକେଲା। ଗୋଟିଏ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ, ଗୋଟିଏ ନବୀନ ପଟ୍ଟନାୟକଙ୍କ ଆଦ୍ୟ ଶାସନରେ। Narayan Nayak, people of Odisha should be considered to cast their votes to BJP under leadership of Modiji for development of work and set up new industry. ଇଏ ହେଲେ ନାରାୟଣ ନାୟକ। ଅମିୟ ସାହୁ, ବିଜେପି ଠାରୁ କଂଗ୍ରେସ ଭଲ କରିବ 2024ରେ। ସଞ୍ଜୀବ କର, Naveen learns Odia after 24। ନାଇଁ ଆଜ୍ଞା, ଲର୍ନ କରୁନାହାନ୍ତି, କିଛି ଲର୍ନ ନାହିଁ। 100 କ୍ରୋର୍ସ ଖର୍ଚ୍ଚ କରିକି ଇଏ ଗୋଟିଏ ତାମସା। ଧନୁର୍ଜୟ ହେନ୍ତାଳ, ଯଦି ଶ୍ରୀମାନ ନରେନ୍ଦ୍ର ମୋଦି ଆମ ଓଡ଼ିଶା ଆସିକି ନବୀନ ସରକାରଙ୍କ ବିରୁଦ୍ଧରେ କିଛି ବି କହନ୍ତି। କିଛି କହିନାହାନ୍ତି ଆଜ୍ଞା, ସେ ଚାଲିଗଲେଣି, କିଛି କହିନାହାନ୍ତି। କ'ଣ ଆଉ ସେ ବିଷୟରେ କହିବା? ସୂର୍ଯ୍ୟକାନ୍ତ ମହାନ୍ତି, ମୋଦିଜୀ କେବଳ କଂଗ୍ରେସ ବିରୁଦ୍ଧରେ କହିବେ, ଯେହେତୁ ମୋଦି ନବୀନ ଏକ, ତେଣୁ ସେ ନବୀନକୁ କିଛି କହିବେ ନାହିଁ। ଏତେ ସୁନ୍ଦର ଟାର୍ଗେଟ୍ କରିଦେଇଛନ୍ତି ଏ ସୂର୍ଯ୍ୟକାନ୍ତ ବାବୁ, ବଢ଼ିଆ। ସେ ବି କିଛି କହିଲେ ନାହିଁ, କେବଳ କଂଗ୍ରେସକୁ ଟାର୍ଗେଟ୍ କରିଗଲେ। ଆଉ ଜଣେ ଭାଇ ଲେଖିଛନ୍ତି, ଯୋଗେନ୍ଦ୍ର ମିଶ୍ର, ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୋଧରେ ମୋଦି ଆଉ କେନ୍ଦ୍ର ସରକାର କିଛି କହିବେ ନାହିଁ, ଏଠି ଭାରତୀୟ ଜନତା ପାର୍ଟି ଗୋଲ। ଏ ହେଉଛି ଯୋଗେନ୍ଦ୍ର ଭାଇଙ୍କର ମତ। Purnachandra Nayak, it is very clear that Shri Modi and Shri Shah will never tell against Naveen Patnaik as they are getting sufficient funds from the corruption of Odisha. ଏଇଟା ହିଁ ହେଉଛି ଲୋକଙ୍କ ଭିତରେ ପଶି ପଶିକି ଯାଉଛି। ଆମେ ଅଧିକ କିଛି କହିବା ନାହିଁ। ଆଜିର ଏପିସୋଡ଼ଟି, ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ସେର ମତାମତ ରଖିବେ। ଆଉ ଆମେ ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପରିବାର ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟଚ୍ କରିବାକୁ ଭୁଲନ୍ତୁ ନାହିଁ ବେଲ୍ ଆଇକନ୍, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।